ମର୍ଣ୍ଣିଂ, କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମାଉସୀଙ୍କ ଘରେ ଅଛି, ଯାଇନି। ସକାଳେ ସକାଳେ ରିମା ଆସ, ଲାଗିଯିବ। ମ୍ୟାଗି ହେଲାଣି, ମ୍ୟାଗି କରାଯାଉଛି। ମ୍ୟାଗି ଖାଇବା ପାଇଁ ସେ ରୋଷେଇ କରୁଛି। କର କର, ମ୍ୟାଗି ରୋଷେଇ ଚାଲିଛି। ହେଇଗଲାଣି? ହଉ, ତୁ ତୋର ବନା। ଚାଲିଛି ବର୍ତ୍ତମାନ ମ୍ୟାଗି ରୋଷେଇ। ସେ କରିସାରିଲାଣି, ଉଠିଲୁ। ଆପଣମାନେ କ'ଣ କରୁଛନ୍ତି? ମୁଁ ସରି, ଭୁଲି ଯାଇଛି। କାଲି ଜଣେ କହିଥିଲା ମୋତେ, ରଶ୍ମିତା, ସରି ରଶ୍ମିତା, ସରି, ଯେହେତୁ ମୁଁ କାଲି କମେଣ୍ଟ ଚେକ୍ କଲି ବହୁତ ଲେଟ୍ରେ, ତୁମ ଝିଅ ପାଇଁ ମୁଁ ଆଉ ବାର୍ଥଡ଼େରେ କହିପାରିଲିନି। ସୋ ସରି ରଶ୍ମିତା, କିଛି ଖରାପ ଭାବିବନି। ମୁଁ ପଛରେ ଦେଖିଲି, କାହିଁକିନା ମୁଁ ଟାୟାର୍ଡ଼ ହେଇକି ଆସିଥିଲି ତ ଆଉ ଦେଖିପାରିଲିନି। ରାତିରେ କମେଣ୍ଟ ଚେକ୍ କଲି ଆଉ ସେତେବେଳେ ଭିଡ଼ିଓ ମାନେ ଛାଡ଼ି ସାରିଲିଣି, ମୁଁ ଆଉ ତୁମ ପାଇଁ କହିପାରିଲିନି। ଠିକ୍ ଅଛି, ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। କାଲି ତ ବାର୍ଥଡ଼େ ପଳେଇ ଯାଇଥିବ। ଆଉ ମୋ ତରଫରୁ ବହୁତ ସାରା ଆଶୀର୍ବାଦ ତାକୁ, ତୁମ ଝିଅଙ୍କୁ। ଆଉ ତୁମ ଝିଅ ନାଁ ବି ମୋତେ ଜଣେଇନ ରଶ୍ମିତା, ସୋ ସରି, ଖରାପ ଭାବିବନି, କହିବେ ଦିଦି କିଛି ରିପ୍ଲାଏ ଦେଲେନି। ମୁଁ ଠାକୁରଙ୍କ ପାଖରେ ଆଶା କାମନା କରୁଛି ତୁମ ଝିଅର ସବୁ ମଙ୍ଗଳମୟ ହଉ, ଭଲ ପାଠ ପଢ଼ୁ ଆଉ ଦେହ ପା ସୁସ୍ଥ ରହୁ। ଓକେ। ଆଉ କେଇ ଜଣ କହିଛନ୍ତି ଫ୍ରେଣ୍ଡ ଯେ କରୋନା ବିଷୟରେ କହିବ। କରୋନା ବିଷୟରେ ତ ମୁଁ କହିଛି, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆପଣମାନେ ତ ଜାଣିଥିବେ, ମୁଁ କହିଦେଇଛି। ଆଉ କ'ଣ କହିବି କରୋନା ପାଇଁ? ଇଏ ଲେଖିଛନ୍ତି ଯେ ଫାଲତୁ ଯାତ୍ରା ବନ୍ଦ କର ଆଉ କରୋନା ବିଷୟରେ କିଛି କୁହ। ମୁଁ ଯଦି ଫାଲତୁ ଯଦି ମୋ ଭିଡ଼ିଓ ଲାଗୁଛି, ଆପଣମାନେ ଦେଖନ୍ତୁନି ପ୍ଲିଜ୍। ଆଉ ମୁଁ କହୁନି ଦେଖିବା ପାଇଁ ଆପଣମାନଙ୍କୁ। ଯଦି ଭଲ ଲାଗୁନି, ଆପଣମାନେ ଦେଖନ୍ତୁନି। ମୁଁ ଜବରଦସ୍ତ କରୁନି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଠିକ୍ ଅଛି, ମୁଁ ତ କହିଛି କରୋନା ବିଷୟରେ। ମୁଁ ପ୍ରଥମରୁ ମୋ ଭିଡ଼ିଓରେ ଦେଖିଦେବେ ଆପଣମାନେ, ମୁଁ କହିଛି କରୋନା ବିଷୟରେ। ଆଉ ସବୁବେଳେ ଆଉ କରୋନା କଥା କ'ଣ କହିବି? ଆପଣମାନେ ତ ଜାଣିଥିବେ ମୋର ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗହଳି ଜାଗାକୁ ଯିବେନି, ଦେହ ପାକୁ ଜଗି ରଖି ଚଳିବେ, ମୁଁ ସମସ୍ତଙ୍କୁ କହିଛି। ଆଉ ଭାଇନା ଆମର ଲେଖିଛନ୍ତି, ଜଣେ ଭାଇନା ଲେଖିছে ଫାଲତୁ ଯାତ୍ରା ବନ୍ଦ କରିଦେବେ। ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଫାଲତୁ ଲାଗୁଛି, ପ୍ଲିଜ୍ ଆପଣ ଦେଖନ୍ତୁନି ପ୍ଲିଜ୍। ଇଏ ଗଲା। ଆଉ ଢେର ସାରା ଫ୍ରେଣ୍ଡ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ତ ମାଉସୀ ଘରେ ଅଛି, ସେ ମ୍ୟାଗି ତିଆରି କରୁଛି। ଆଉ ଦେଖିବେ ଆପଣମାନେ ମୋ ମାଉସୀ ଝିଅ କେମିତି ପାଠ ପଢ଼ଉଛି। ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ସେ, ବଢ଼ିଆ ମାନେ ବଢ଼ିଆ କୁହେ, ପାଠ ବହୁତ ବଢ଼ିଆ ପଢ଼ାଏ ସେ। ଦେଖ।
ତୁ ନେଲି y କି ଧର ମୁଁ 2 ନେଲି। ଖେଳୁ ନାନୀ ଇଏ ସକାଳୁ କି ଭିଡ଼ିଓ ବନେଇଲା। ତାହେଲେ x କେତେ ହବ? 2 plus 1 is equal to 3। ବୁଝିହେଲା? ତାହେଲେ ଏବେ କ'ଣ ଲାଗେ? ତିନିଟା ପଏଣ୍ଟ ପାଇଲା, ଗୋଟେ 1 0, ଗୋଟେ 0 ମାଇନସ୍ 1, ଆଉ ଗୋଟେ 3 ଆଉ 2। ୟା କାମ ସରିଲା। ଏବେ ଆସିବ ସେକେଣ୍ଡ ଇକ୍ୱେସନ। ୟାକୁ ସେମିତି କ'ଣ କରିବ? X କୁ କର। ତାହେଲେ 4x is equal to ହବ 4y plus 8। That implies x is equal to 4y plus 8 divided by 4। ଏଠି ସେମିତି 4 କମନ କଲେ y plus 2 divided by 4, 4 4 କଟିଲା, ବାକି ରହିଲା y plus 2। ବୁଝିହେଲା? ଦେ ମାର୍କ କରିଦେବୁ, ଏଟା ଚାଲୁନି। ତାହେଲେ ଏଇଠି ଗୋଟେ ବକ୍ସ ବନା।
ସେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ବଢ଼ିଆ ପାଠ ପଢ଼ାଏ ସେ ସମସ୍ତଙ୍କୁ। ହସୁଛି କହିଲା ବେଳକୁ।
ଆମ ଛୁଆ ହାଇ କରିଦିଅ ଟିକେ।
ପାଠ ପଢ଼ଉଛନ୍ତି ଏଠି ଏପଟେ।
ତାହେଲେ ଯଦି y ପଏଣ୍ଟକୁ ମୁଁ 0 ନଉଛି, x କେତେ ହବ?
ଡିଷ୍ଟାନ୍ସ ମେଣ୍ଟେନ୍ରେ ବସୁଛନ୍ତି ସବୁ ସାଇଡ଼୍ ସାଇଡ଼୍ ହେଇକି।
2 ଡିଷ୍ଟାନ୍ସ ଅଛି। ମାସ୍କ ନାହିଁ ଆମର। ନାନୀ, ତୁ ଛାଡ଼ନା ଲୋ, ମାସ୍କ ନାହିଁ ଯେ ଲୋକ।
ହଁ, ମାସ୍କ ଅଛି ନା, ମାସ୍କ ଲଗେଇଛନ୍ତି ଭାଇ, ମାସ୍କ ପାଖରେ ଧରିଛନ୍ତି, କିଛି ଅସୁବିଧା ନାହିଁ।
ହଁ, ଛାଡ଼। Y ଯଦି 0 ନଉଛ, x କେତେ ହଉଛି? 2। Y ଯଦି 1 ନଉଛ, x କେତେ ହବ? 3। Y ଯଦି -1 ନଉଛ, x କେତେ ହବ? -1 ପ୍ଲସ୍ 2 କେତେ ହୁଏ? +1। ବୁଝିଗଲା? ଏ ପଏଣ୍ଟ ପାରିଲ 2 0 ଗୋଟେ, 2 3 1 ଗୋଟେ, 1 ମାଇନସ୍ 1 ଗୋଟେ। ଏବେ ଲେଖଚିତ୍ର କର।
ତୁ ବୁଝେଇଦେଲୁ?
ହଁ।
ମତେ ଟିକେ ବୁଝଉନୁ।
ହଁ, ବୁଝିଆ, ବସିଯା।
ମତେ ଗୋଟେ ଖାତା କଲମ ଦେ।
ତାହେଲେ ୟାର ହାଇଏଷ୍ଟ ପଏଣ୍ଟ ଦେଖ କେତେ ଯାଏ ଅଛି। ଆମର ପଜିଟିଭ ଡିଜିଟ୍ କେତେ ଯାଏ ଅଛି ରେ? 3 ଯାଏ ଅଛି। ନେଗେଟିଭ କେତେ ଯାଏ ଅଛି? -1 ଅଛି। ତାହେଲେ ବସ। ଇଏ ହେଲା x, ଇଏ ହେଲା x ଡ୍ୟାସ୍, ଇଏ ହେଲା y, ଇଏ ହେଲା y dash। ଇଏ ହେଲା 0, 1 2 3 4 5 6। ଇଏ ହେଲା -1, -2, -3, -1, -2, -3, 1 2 3 4। ହେଲା? ତାହେଲେ ପ୍ରଥମ ଦେଇଛି 1 0। X ଯଦି 1 ହଉଛି, y କେତେ ହଉଛି? 0। ତାହେଲେ ପଏଣ୍ଟ କୋଉଠି ହବ? ଏଇଠି ନା ଭାଇ? ନା ନା, ଏଇଠି ହବ 0 1। ହେଲା? ସେକେଣ୍ଡ କହିଛି x ଯଦି 0 ହଉଛି, କିସ କଲି?
ଠିକ୍ କରିଥିଲି, ଭୁଲି ଯାଉଛି ତ। ହେୟାରଟା ବହୁତ ସୁନ୍ଦର ପୁରା, ଏତେ ଲେଖା ହେୟାର। ଦିଦି ଆମର ପାଠ ପଢୁଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ଆକି ହସୁଛନ୍ତି। ହଉ, ଟିକେ ହାଇ କରିଦେ, ମର୍ଣ୍ଣିଂ ଟିକେ କରିଦେ।
Hi, good morning everyone.
ହଉ, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପଛରେ ପୁଣି ଦେଖେଇବା। ବାସ୍, ସେ ତାର ପାଠ ପଢ଼ିବାରେ ବ୍ୟସ୍ତ। Okay, tata, bye, love you all.